100 ଜଣ ଭାଇ ମହାବୀର କର୍ଣ୍ଣକୁ ନେଇ ସୁଦ୍ଧା ସାମାନ୍ୟ ଗୋଟେ ରାକ୍ଷସଟାକୁ ଯୁଦ୍ଧରେ ଜିତି ପାରିଲାନି। ପାଣ୍ଡବମାନେ ଯୁଦ୍ଧ କରି ବଞ୍ଚାଇ ରଖିଲେ ଆମକୁ। ଏ ଅପମାନ ଠାରୁ ମରିଯିବାଟା ହିଁ ଭଲ। ଏ ଜାରଜ ପାଣ୍ଡବ ମାନଙ୍କୁ ହସ୍ତିନାର ନିର୍ବାସନ ନ କରିବା ପର୍ଯ୍ୟନ୍ତ ମୋ ମୋର ଭାଇମାନଙ୍କୁ ନେଇ ନିଷ୍କଣ୍ଟକ ରାଜ୍ୟ ଭୋଗ କରିପାରିବି ନାହିଁ।
ହଁ, ସେଇ ଅପମାନ କଣ ତୁମକୁ କାଟୁଛି ରାଜା? ମୁଁ କହିଲି ଯେତେ ଶୀଘ୍ର ପାର ସେମାନଙ୍କୁ ରାଜ୍ୟରୁ ତଡ଼ାଇ ଦିଅ, ତୁମେ କାହିଁକି ପଛଘୁଞ୍ଚା ଦେଉଛ ରାଜା? ମୁଁ କିଛି ବୁଝିପାରୁନାହିଁ।
ଦେଖ ମାମୁ, ଯଦୁ ଗୃହରେ ମଲେ ନାହିଁ ସେମାନେ। ଭୀମା ବିଷ ଲଡୁ ଖାଇ ବଞ୍ଚି ଆସିଲା। ହେଲେ କୁହ ତ, କଣ କଲେ ମରିବେ ସେମାନେ?
ନାରାୟଣ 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 ଶ୍ରୀମନ୍ନାରାୟଣ।
ପ୍ରଣାମ ଦେବର୍ଷି।
ତୁମର ମଙ୍ଗଳ ହେଉ ରାଜା। ମୋର ଏଇ ଅସମୟର ଆଗମନରେ ଆପଣ ବୋଧେ ବିସ୍ମୟ ହେଉଥିବେ। ମୁଁ ତୁମ ପାଇଁ ଗୋଟେ ଶୁଭ ସମ୍ବାଦ ନେଇ ଆସିଛି ମାନ ଗୋବିନ୍ଦ।
ସେ ସୁସମ୍ବାଦ ଭିତରେ କିଛି ନା କିଛି କଳ ଲାଗି ରହିଥିବ ରାଜା। ହଁ ଦେବର୍ଷି, ଆସିଛ ଯେତେବେଳେ କୁହ କି ସୁସମ୍ବାଦ ନେଇ ଆସିଛ?
ଚନ୍ଦ୍ରାବତୀ ଲାଗି ବରପାତ୍ରଟିଏ ଠିକ କରିଛି। ବରଟି ଖୁବ ସୁନ୍ଦର, ବଳବାନ, ଗୁଣବାନ ଓ ବଡ଼ ଘରର ପୁଅ ମଧ୍ୟ। ତୁମେ ରାଜା ଓ ତୁମ ମନ୍ତ୍ରୀ ରାଜି ହେଲେ ବିବାହଟା ଖୁବ ଜାକଜମରେ ହୁଅନ୍ତା।
ହଁ, ଶୁଣି ଖୁସି ହେଲି। ହେଲେ କୁହ ଦେବର୍ଷି, ସେ ରାଜକୁମାରଟି କିଏ?
ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମ କୁମାର।
ସ୍ତବ୍ଧ ହୁଅ ଦେବର୍ଷି। ସାମାନ୍ୟ ଗୋଟେ ଗୋପାଳ ବଂଶଧର ହସ୍ତରେ ମୋର ସର୍ପସୁଲକ୍ଷରେ ଝିଅ ଚନ୍ଦ୍ରାବତୀକୁ ବିବାହ ଦେବି ନା କଣ କହୁଛ ମାମୁ?
ଜାତି ଯିବ, ଜାତି ଯିବ ରାଜା। ମହାମାନୀ ଦୁର୍ଯ୍ୟୋଧନଙ୍କ କନ୍ୟା ଯିବ, ଶ୍ରୀକୃଷ୍ଣଙ୍କ ପୁତ୍ର ବଧୂ ହେବ।
ନାରାୟଣ ନାରାୟଣ।
ଛି ଛି, କି ଲଜ୍ଜାର କଥା କହୁଛ ଦେବର୍ଷି।
ନା, ଲଜ୍ଜା ନୁହେଁ, ବରଂ ପ୍ରଶଂସା ତୁମରି। ଶ୍ରୀକୃଷ୍ଣଙ୍କ ସହ ବନ୍ଧୁ ସ୍ଥାପନା କଲେ ତୁମେ ସବୁ ସମୟରେ ନିଯୁକ୍ତ ହେବ ରାଜା।
କହ ନମୋ, କହ ନମୋ। ଶ୍ରୀକୃଷ୍ଣ ସହ ବନ୍ଧୁ ସ୍ଥାପନ କରେ ତାର ଚରଣସ୍ତରେ ମୋର ନିଜତ୍ୱକୁ ବଳି ଦେବାକୁ ତୁମେ ବାହାରି ଯାଅ ଦେବର୍ଷି। ତୁମର କୌଣସି କଥାରେ ମୋ ସ୍ୱୀକୃତ ନୁହଁ।
ତଥାପି ଭ୍ରମ ସଂଶୋଧନ କର ମାନ ଗୋବିନ୍ଦ।
ବାହାରି ଯାଅ ଦେବର୍ଷି। କଣ ଯିବ ନାହିଁ? ତେବେ ମୁଁ ଯିବି। ମାମୁ,
ଓ ଭଣଜା,
ଦେବର୍ଷିକୁ ଅନ୍ତପୁରରୁ ଛାଡ଼ି ଦିଅ ଯେପରି। ସାବଧାନ, ଖୁବ ସାବଧାନ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। ଏମିତି କଣ ଭାବୁଛ ମହାମନ୍ତ୍ରୀ?
ଏଇ ଶକୁନିର ଜଟିଳ ଭାବାଧାରା ଭିତରକୁ ପଶିବା ପାଇଁ ଦେବର୍ଷି ନାରଦକୁ କିଛି ସମୟ ଲାଗିବ ନାହିଁ। ଏଇ ଦେଖୁଛ ଦେବର୍ଷି, ସେମାନଙ୍କର ଅଳ୍ପ ଚିତ୍କାର। ଟୋପାଏ ଜଳ, ମୁଠାଏ ଭାତ ପାଇଁ ଲୁଟୁଛନ୍ତି ଏଇ ଶକୁନିର ବଂଶ। ମୋରି ଆଡ଼କୁ ଚାହିଁ କହୁଛନ୍ତି, ପ୍ରତିଶୋଧ ନିଅ ଭାଇ, ପ୍ରତିଶୋଧ ନିଅ। ମୁଁ କିପରି ନେବି ଦେବର୍ଷି?
ମହାମନ୍ତ୍ରୀ,
ମୁଁ କିପରି ନେବି, ମୁଁ ବୁଝିପାରୁନାହିଁ ଦେବର୍ଷି।
ମହାମନ୍ତ୍ରୀ, ତୁମେ କୌରବର କାହିଁକି ପାଣ୍ଡବର ଚିନ୍ତା କର।
ହଁ, ଠିକ କହିଛ ତୁମେ। ହଁ, ମୋର ପିତାଙ୍କ ଅସ୍ତ ଛୁଇଁ କରୁଛି ପ୍ରତିଜ୍ଞା, ଯେଉଁଦିନ ପର୍ଯ୍ୟନ୍ତ କୁରୁବଂଶ ନ ହୋଇଛି ନିଧନ, ସେଇଦିନ ପର୍ଯ୍ୟନ୍ତ ମୋର ଏଇ ଅଙ୍ଗଟି ହୋଇବା ସ୍ଥଗିତ। ପିତା, ପିତା! କି କଷ୍ଟ ଦେବର୍ଷି! ଏଇ ଦେଖୁଛ, ସେମାନର କାଙ୍କାଳ ଗୁଡ଼ିକ ମୋରି ଆଡ଼କୁ ଚାହିଁ କଟମଟ କରି ଚାହୁଁଛନ୍ତି, କହୁଛନ୍ତି ପ୍ରତିଶୋଧ ନିଅ। ଦେଖୁଛ ଦେବର୍ଷି, ସେମାନଙ୍କର ଜୁଇ ନିଆଁ କୁହୁଳି ଉଠୁଛି। ଆସ୍ତେ ଆସ୍ତେ ଶିଖା ଉପରକୁ ଉଠିଗଲାଣି। ଏଇଥର ପ୍ରଚଣ୍ଡ ବେଗରେ ଜଳିବ, ଜଳି ପଡ଼ି ପାଉଁଶ ହୋଇଯିବ। ଏପଟେ ଜଳୁଛି ନିଆଁ, ଏପଟେ ଜଳୁଛି ନିଆଁ, ଏପଟେ ଜଳୁଛି ନିଆଁ, ଏପଟେ ଜଳୁଛି ନିଆଁ, ଆଉ ମଝିରେ ଜଳୁଛି ଶକୁନିର ପ୍ରତିଶୋଧର ନିଆଁ। ହଁ, ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ରହରେ ଦୁର୍ଯ୍ୟୋଧନ, ଗୋଟାଏ ପରେ ଗୋଟାଏ ଛଟପଟ କରି ମରିବ, ଗୋଟାଏ ପରେ ଗୋଟାଏ ଛଟପଟ କରି ମରିବ। ଆସୁଛି ଦେବର୍ଷି। ମୁଁ ତୁମର ଅନ୍ତିମ ଆଦେଶ ନିଶ୍ଚୟ ପାଳନ କରିବି ପିତା।